ଅଣ୍ଡା ଉପରେ ପଡ଼ିଲା ମହଙ୍ଗା ରଙ୍ଗ। ଚିନି ପରେ ଅଣ୍ଡାର ପାଳି। ସବୁରି ମୂଳରେ ଇଥାନୋଲ। ଦେଶରେ ଜନସଂଖ୍ୟା ଯେତେ ହୁ ହୁ ହୋଇ ବଢୁନି, ତାଠାରୁ ଅଧିକ ବଢୁଛି ମହଙ୍ଗା ମାଡ଼। ରୋଷେଇ ଘରୁ ନେଇ ଜଳଖିଆ ଟେବୁଲ ପର୍ଯ୍ୟନ୍ତ ଯାହାକୁ ଛୁଇଁବ ପ୍ରବଳ ରେଟ୍। ନିକଟରେ ଚିନି ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବା ପରେ ଏବେ ପାଳି ଅଣ୍ଡାର। ଗୋଟିଏ ବର୍ଷ ଭିତରେ ଅଣ୍ଡାର ମୂଲ୍ୟ ପ୍ରାୟ 35ରୁ 40% ପର୍ଯ୍ୟନ୍ତ ବଢ଼ିଯାଇଛି। ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟିର ତଥ୍ୟ ଅନୁଯାୟୀ ପୋଲଟ୍ରି ଫାର୍ମରେ ଗୋଟିଏ ଅଣ୍ଡାର ମୂଲ୍ୟ 7 ଟଙ୍କା ଛୁଇଁଥିବା ବେଳେ ଖୁଚୁରା ବଜାରରେ ଏହା 8.50ରୁ 9 ଟଙ୍କାରେ ବିକ୍ରି ହେଉଛି। ଏହି ହଠାତ୍ ଦର ବୃଦ୍ଧି ପଛରେ ସବୁଠାରୁ ବଡ଼ କାରଣ ହେଉଛି ଇଥାନୋଲ। କୁକୁଡ଼ାମାନଙ୍କର ମୁଖ୍ୟ ଖାଦ୍ୟ କିମ୍ବା ପୋଲଟ୍ରି ଫିଡ୍ର ଏକ ବଡ଼ ଅଂଶ ହେଉଛି ମକା। କିନ୍ତୁ ବର୍ତ୍ତମାନ ପେଟ୍ରୋଲରେ ଇଥାନୋଲ ମିଶ୍ରଣ ନୀତିକୁ ପ୍ରୋତ୍ସାହନ ଦେବା ପାଇଁ ବହୁ ପରିମାଣର ମକାକୁ ଇଥାନୋଲ ଉତ୍ପାଦନରେ ବ୍ୟବହାର କରାଯାଉଛି। ଫଳରେ କୁକୁଡ଼ା ଖାଦ୍ୟ ପାଇଁ ମକାର ଅଭାବ ଦେଖାଦେଇଛି ଏବଂ ମକାର ଦାମ ବଢ଼ିଯିବା ଯୋଗୁଁ କୁକୁଡ଼ା ପାଳନର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ମକାର ଚାହିଦା ବଢ଼ିବା ଯୋଗୁଁ ଭାରତକୁ ଏବେ ମକା ଆମଦାନୀ ମଧ୍ୟ କରିବାକୁ ପଡୁଛି। ପୂର୍ବରୁ ଭାରତ ଅନ୍ୟ ଦେଶକୁ ମକା ରପ୍ତାନୀ କରୁଥିବା ବେଳେ ଏବେ ଘରୋଇ ଚାହିଦା ମେଣ୍ଟାଇବା ପାଇଁ ମିଆଁମାର ଏବଂ ୟୁକ୍ରେନ ଭଳି ଦେଶରୁ ମକାକୁ ମଗାଯାଉଛି। ଗୋଟିଏ ପଟେ ପେଟ୍ରୋଲ ପାଇଁ ଇଥାନୋଲ ପ୍ରସ୍ତୁତି ଦେଶର ତେଲ ଆମଦାନୀ ନିର୍ଭରଶୀଳତା କମାଉଥିବା ବେଳେ ଅନ୍ୟପଟେ ଏହା କୃଷିଜାତ ଦ୍ରବ୍ୟର ମୂଲ୍ୟ ବଢ଼ାଇ ପୋଲଟ୍ରି ଶିଳ୍ପ ଆଗରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆଗକୁ ଶୀତଦିନ ଆସୁଥିବାରୁ ବଜାରରେ ଅଣ୍ଡାର ଚାହିଦା ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ଯଦି ମକା ଏବଂ କୁକୁଡ଼ା ଖାଦ୍ୟର ଦର ଏହିପରି ଭାବରେ ଉଚ୍ଚ ରହେ, ତେବେ ଆଗାମୀ ଦିନରେ ଅଣ୍ଡା ଦର ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ଫଳରେ ଗାଡ଼ିରେ ଇଥାନୋଲ ଇନ୍ଧନ ଭରିବା ଚକ୍କରରେ ସାଧାରଣ ଲୋକଙ୍କ ଆମିଷ ଓ ପ୍ରୋଟିନ୍ ଥାଳି ଅଧିକ ମହଙ୍ଗା ହେବାକୁ ଯାଉଛି। Bureau report, Kanak digital.